ନମସ୍କାର ସମସ୍ତଙ୍କୁ। ମୁଁ ରବି କିଶୋର ହୋତା, ସହପ୍ରାନ୍ତ ସଂସ୍କୃତ ପ୍ରମୁଖ, ବିଦ୍ୟାମନ୍ଦିର ବିଭାଗ, ମାଧ୍ୟମିକ ବିଭାଗ। ବର୍ତ୍ତମାନ ଆମେ କରୋନା କାଳଖଣ୍ଡରେ ଆମେ ସିଂହ ଶଶକ କଥା ପଢ଼ିଛୁ ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ିଛୁ। ଆଜି ଆମେ ବର୍ଣ୍ଣ ବିଷୟରେ କିଛି ଆଲୋଚନା କରିବା। ବର୍ଣ୍ଣ କହିଲେ ଆମେ କାହାକୁ କହିବା ନା, ବର୍ଣ୍ଣ କହିଲେ ଯେ ଆମର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଲିଖିତ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ଏବଂ ଆମେ ମାହେଶ୍ୱର ସୂତ୍ରରେ ଆମେ ଆଲୋଚନା କରିଛୁ ଅ, ଇ, ଉ, ଐ, ଦୁଇରେ ଆସିଲା ରୁ, ଋ, ତାପରେ ତିନିରେ ଆସିଲା ଅୟ, ରୁ, ଏ, ଓ, ଏ, ଓ, ଚାରି ନମ୍ବର ଆସିଲା ଅୟ, ଐ, ଔ, ଅୟୋଚ, ପାଞ୍ଚରେ ଆସିଲା ହ, ୟ, ବ, ର, ତାପରେ ଛଅ ନମ୍ବରରେ ଆସିଲା ଲଣ, ସାତ ନମ୍ବରରେ ଆସିଲା ନ୍ୟ, ମ, ୱ, ଣ, ନ, ଆଠ ନମ୍ବରରେ ଆସିଲା ଝ, ଭ। ତାପରେ ନଅ ନମ୍ବରରେ ଆସିଲା ଘ, ଢ, ଧସ୍, 10 ନମ୍ବରରେ ଆସିଲା ଜ, ବ, ଗ, ର, 10। 11 ନମ୍ବରରେ ଆସିଲା ଖ, ଫ, ଛ, ଠ, ଥ, ଚ, ଟ, ତ। 11 ନମ୍ବର ଗଲା ପରେ ଆସିଲା, 12 ନମ୍ବରରେ ଆସିଲା କ, ପ। ତାପରେ 13 ନମ୍ବରରେ ଆସିଲା ସ, ସ, ସ ଏବଂ 14 ନମ୍ବରରେ ଆସିଲା ହଲ ଆସିଲା। ଅର୍ଥାତ୍ ଆମ ଏ ଅ ଠାରୁ ଆରମ୍ଭ କରି ଏଇ ଲ ପର୍ଯ୍ୟନ୍ତ ୟାକୁ କୁହାଯାଏ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଅଲକୁ ଆମେ ବର୍ଣ୍ଣମାଳା ବୋଲି ମଧ୍ୟ କହିଥାଉ। ଅର୍ଥାତ୍ ଅ, ଇ, ଉ, ଋ, ଋ, ଏ, ଓ, ଐ, ଔ, ହ, ୟ, ବ, ର, ଲ, ଞ, ମ, ୱ, ଣ, ନ, ଝ, ଝ, ଘ, ଢ, ଧ, ଜ, ବ, ଗ, ଡ, ଦ, ଖ, ଫ, ଛ, ଠ, ଥ, ଚ, ଟ, ତ, କ, ପ, ସ, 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 ହ, ଏଇ ସମସ୍ତଙ୍କୁ ଆମେ ବର୍ଣ୍ଣ ବୋଲି କହିଥାଉ। ଏବଂ ଏଇ ବର୍ଣ୍ଣ ଯେଉଁ ଅଛି, ଏଇ ବର୍ଣ୍ଣକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱରବର୍ଣ୍ଣ ଏବଂ ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଏବଂ ଏଇ ଯେଉଁ ସ୍ୱରବର୍ଣ୍ଣକୁ ଆଉ ଗୋଟେ ମଧ୍ୟ ନାଁ ଦିଆଯାଏ, ଅଚ୍ ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ ଆମେ ହଲ୍ ବୋଲି କହିଥାଉ। ଅର୍ଥାତ୍ ଅଚ୍ ଯୋଗ ଅନ୍ତ ହେଲେ ଅଜନ୍ତ ହୋଇଥାଏ, ଅ ଜ ନ୍ତ ହୋଇଥାଏ। ହଲ୍ ଯୋଗ ଅନ୍ତ ହେଲେ ହଳନ୍ତ ବୋଲି କୁହାଯାଏ, ହଳନ୍ତ ବୋଲି କୁହାଯାଏ। ଅର୍ଥାତ୍ ଏଇ ଅଠୁ ଆରମ୍ଭ କରି ଏଇ ଚ ପର୍ଯ୍ୟନ୍ତ ଏଇ ଯେଉଁ ରହିଲା 1, 2, 3, 4, 5, 6, 7, 8, 9, ଏଇ ସମସ୍ତଙ୍କୁ ଆମର ଅଚ୍ ବର୍ଣ୍ଣ ବୋଲି କୁହାଯାଏ। ଅର୍ଥାତ୍ ଅଚ୍ ବର୍ଣ୍ଣ କହିଲେ ନିଜେ ରାଜନ୍ତେ, ସ୍ୱୟଂ ରାଜନ୍ତେ ଇତି ସ୍ୱରାଃ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯିଏ ନିଜେ ନିଜେ ଉଚ୍ଚାରିତ ହୋଇପାରେ, ଅନ୍ୟ କାହାରି ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସ୍ୱର ବୋଲି କୁହାଯାଏ। ଏବଂ ହଲନ୍ତ କହିଲେ କେଉଁଠାରୁ ଆରମ୍ଭ କରି? ଏଇ ହଠୁ ଆରମ୍ଭ କରି ଏଇ ଲ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଥାଏ, ଅର୍ଥାତ୍ ହ, ୟ, ବ, ର, ଲ, ଞ, ମ, ବ, ଣ, ନ, ଝ, ଭ, ଘ, ଢ, ଧ, ଜ, ବ, ଗ, ଡ଼, ଦ, ଖ, ଫ, ଛ, ଠ, ଥ, ଚ, ଟ, ତ, ବ, ପ, ସ, ଶ, ସ, ହ, ଏଇ ହଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଗୁଡ଼ିକୁ କୁହାଯାଏ, ତାକୁ କ'ଣ କୁହାଯାଏ? ହଲ୍ ବୋଲି କୁହାଯାଏ। ହଲ୍ କହିଲେ ଆମେ ଏଇ ହଠୁ ଆରମ୍ଭ କରି ଏଇ ହଲ୍ ପର୍ଯ୍ୟନ୍ତ, ଲ ପର୍ଯ୍ୟନ୍ତ ଏଇ ସମସ୍ତଙ୍କୁ ହଲନ୍ତ ବୋଲି କୁହାଯାଏ ବା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଏବଂ ତାହେଲେ ଆମ ମନରେ ପ୍ରଶ୍ନ ଆସିବ ଯେ ଆମେ ତ ପ୍ରଥମ ଶ୍ରେଣୀରେ ପଢ଼ିଛୁ, ଆ ପଢ଼ିଛୁ, ଦୀର୍ଘ ଇ ପଢ଼ିଛୁ, ଯାହା କ'ଣ ଅଟେ? ତେଣୁ ଏହି ସ୍ୱରବର୍ଣ୍ଣକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ନା, ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଗୋଟିଏ ହେଲା ଦୀର୍ଘ ସ୍ୱର ଏବଂ ଆଉ ଗୋଟିଏ ହେଲା ପ୍ଲୁତ ସ୍ୱର। ଅର୍ଥାତ୍ ଅର ସବର୍ଣ୍ଣକୁ କୁହାଯାଏ ହ୍ରସ୍ୱ ବର୍ଣ୍ଣକୁ କୋଉଟା ଅ, ଇ, ଉ, ଋ, ଏଇ ବର୍ଣ୍ଣକୁ ହ୍ରସ୍ୱ ସ୍ୱର ବୋଲି କୁହାଯାଏ। ଏବଂ ଦୀର୍ଘ ସ୍ୱର କ'ଣ ଅଟେ ନା, ଦୀର୍ଘ ସ୍ୱର ହେଉଛି ଅର ସବର୍ଣ୍ଣ ହେଉଛି ଆ, ଇର ସବର୍ଣ୍ଣ ହେଉଛି ଦୀର୍ଘ ଇ, ଉର ସବର୍ଣ୍ଣ ହେଉଛି ଦୀର୍ଘ ଉ, ଋର ସବର୍ଣ୍ଣ ହେଉଛି ଦୀର୍ଘ ଋ ଏବଂ ଏ, ଐ, ଓ ଏବଂ ତା ସହିତ ଅଛି ଔ। ଏଇଭଳି ଏଇ ବର୍ଣ୍ଣକୁ 1, 2, 3, 4, 5, 6, 7, ଏଇ 8ଟା ବର୍ଣ୍ଣକୁ କ'ଣ କୁହାଯାଏ ନା ଦୀର୍ଘ ସ୍ୱର ବୋଲି କୁହାଯାଏ। ଏହାକୁ ଦୀର୍ଘ ସ୍ୱର ବୋଲି କୁହାଯାଏ। ଏବଂ ପ୍ଲୁତ ସ୍ୱର କହିଲେ ସମ୍ବୋଧନ ପଦକୁ ଆମେ ପ୍ଲୁତ ସ୍ୱର ହିସାବରେ ଗ୍ରହଣ କରିଥାଉ। ତେଣୁ ଏଇ ଆ, ଇ, ଉ, ଋ, ଏ, ଐ, ଓ, ଔ ଏଇ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ ନା ଦୀର୍ଘ ସ୍ୱର କୁହାଯାଏ। ଏବଂ ହ୍ରସ୍ୱ ସ୍ୱର କ'ଣ ଅଟେ? ଅ, ଇ, ଉ, ଋ, ଏହାକୁ ଆମେ ଦୀର୍ଘ ସ୍ୱର ବୋଲି କହିଥାଉ, ଇଏ ହ୍ରସ୍ୱ ସ୍ୱର ବୋଲି କହିଥାଉ। ତା ସହିତ ଆଉ ଗୋଟେ ମଧ୍ୟ ଅଛି ଏଠାରେ, ଲୁକୁ ମଧ୍ୟ କୁହାଯାଏ, କିନ୍ତୁ ଆମେ ଲୁକୁ ସ୍ୱତନ୍ତ୍ର ହିସାବରେ ଆମେ ବର୍ଣ୍ଣ ଉଚ୍ଚାରଣ କରିନଥାଉ। ତେଣୁ ସ୍ୱରବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କଲା ନା ତିନି ଭାଗରେ ବିଭକ୍ତ କଲା। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ପ୍ଲୁତ ସ୍ୱର। ତାପରେ ଆସିଲା ଏଇ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅଛି ବା ଯେଉଁ ହଲ୍ ବର୍ଣ୍ଣ ଅଛି, ଏଇ ହଲ୍ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଗୋଟିଏ ହେଲା ସ୍ପର୍ଶ ବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ ବା ଆଉ ଗୋଟେ ହେଉଛି, ଆଉ ଗୋଟେ ବର୍ଣ୍ଣ ହେଉଛି, ଏହାକୁ ସ୍ପର୍ଶ ବର୍ଣ୍ଣ କହିଲେ କ'ଣ କୁହାଯାଏ? ବର୍ଗୀୟ ବର୍ଣ୍ଣ କୁହାଯାଏ। ଏହାକୁ ବର୍ଗୀୟ ବର୍ଣ୍ଣ କୁହାଯାଏ। ଏବଂ ଆଉ ଗୋଟେ ହେଉଛି ଅବର୍ଗୀୟ ବର୍ଣ୍ଣ ଅଛି। ସ୍ପର୍ଶ ବର୍ଣ୍ଣ ଯାହାକୁ କୁହାଯାଏ କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ, ଅର୍ଥାତ୍ କ'ଣ କ'ଣ ସେଠି ଅଛି? ବର୍ଗୀୟ ବର୍ଣ୍ଣ କ'ଣ କ'ଣ ଅଛି ନା, ବର୍ଗୀୟ ବର୍ଣ୍ଣ ଅଛି ଚାରି ଭାଗରେ, ପାଞ୍ଚ ଭାଗରେ ବିଭକ୍ତ ଅଛି। ବର୍ଗୀୟ ବର୍ଣ୍ଣକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ଯେମିତି ଉଦାହରଣ ସ୍ୱରୂପ କ ବର୍ଗ, ଚ ବର୍ଗ, ଟ ବର୍ଗ, କ ବର୍ଗ ଏବଂ ଖ ବର୍ଗ। ଅର୍ଥାତ୍ କ ବର୍ଗରେ ଅଛି କ, ଖ, ଗ, ଘ, ङ। ଚରେ ଅଛି ଛ, ଜ, ଝ, ଞ। ଟରେ ଅଛି ଠ, ଡ, ଢ, ଣ, ଥ, ଦ, ଧ, ନ, ଫ, ବ, ଭ ଏବଂ ମ। ଅର୍ଥାତ୍ ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ ଅଛି, ବର୍ଗୀୟ ଅଛି ବର୍ଣ୍ଣ ବା ଏହାକୁ ଆମେ ସ୍ପର୍ଶ ବର୍ଣ୍ଣ କହିଥାଉ। ଅର୍ଥାତ୍ ଏହାକୁ ଆମେ କ'ଣ କହିଥାଉ? ବର୍ଗୀୟ ବର୍ଣ୍ଣ ବୋଲି କହିଥାଉ। ଏବଂ ଏଇ ଅବର୍ଗୀୟ ବର୍ଣ୍ଣକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ ଏବଂ ଆଉ ଗୋଟିଏ ହେଲା ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଏବଂ ଆଉ ଗୋଟେ ହେଲା ଅଯୋଗ ବାହ ବର୍ଣ୍ଣ ବୋଲି କୁହାଯାଏ। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ହେଲା ନା, ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଲା ଯେ ଅନ୍ତସ୍ଥ ଜ, ର, ଳ, ୱ। ଉଷ୍ମ ବର୍ଣ୍ଣ ହେଲା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ଥ। ଅଯୋଗ ବାହ ବର୍ଣ୍ଣ କହିଲେ କ'ଣକୁ ବୁଝେଇଥାଉ ନା ଅନୁସ୍ୱାରକୁ ବୁଝିଥାଉ, ବିସର୍ଗକୁ ବୁଝିଥାଉ ଏବଂ ଚନ୍ଦ୍ରବିନ୍ଦୁକୁ ବୁଝିଥାଉ। ଅଯୋଗ ବାହ ବର୍ଣ୍ଣ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଗୁଡ଼ିକ କ'ଣ କ'ଣ। ବର୍ଣ୍ଣର ଉଚ୍ଚାରଣ ସ୍ଥାନ ହେଲା, ପ୍ରଥମେ ଅଛି ଯେ ଅ ବର୍ଗ, ଅ ଅର୍ଥାତ୍ ଅ, ଆ, ତାପରେ ଅ, କ ବର୍ଗ। କ ବର୍ଗ କହିଲେ କ'ଣ କ'ଣ? କ, ଖ, ଗ, ଘ, ମ, ତାପରେ ହ, ତାପରେ ବିସର୍ଗ। ଏଇସବୁ ଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ବୋଲି ଏହାକୁ କୁହାଯାଏ। ଏହାକୁ କଣ୍ଠ ବୋଲି କୁହାଯାଏ। ଅର୍ଥାତ୍ ଅ କେଉଁଠୁ ଉଚ୍ଚାରଣ ହେଉଛି? କଣ୍ଠରୁ ଉଚ୍ଚାରଣ ହେଉଛି। ଅ, ଆ, କ, ଖ, ଗ, ଘ, ङ, ହ, ବିସର୍ଗ, ଏଇଟା କଣ୍ଠରୁ ଉଚ୍ଚାରଣ ହେଉଛି। ଏହା କଣ୍ଠରୁ ଉଚ୍ଚାରଣ ହେଉଥିବାରୁ ଏହାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଦ୍ୱିତୀୟରେ ଆସିଲା ଇ, ଈ, ଚ, ଛ, ଜ, ଝ, ଞ, ଅବର୍ଗୀୟ ଜ, ତାଳବ୍ୟ ସ। ଏଇଟା କେଉଁଠୁ ଉଚ୍ଚାରଣ ହୋଇଥାଏ ନା ତାଳୁରୁ ଉଚ୍ଚାରଣ ହେଉଥିବାରୁ, ତାଳୁରୁ ଉଚ୍ଚାରଣ ହେଉଥିବାରୁ ଇ, ଈ, ଚ, ଛ, ଜ, ଝ, ଞ, ଚ, ଅବର୍ଗୀୟ ଜ, ୟ, ସ, ଏଇସବୁ ତାଳୁରୁ ଉଚ୍ଚାରଣ ହେଉଅଛି। ଏହା ତାଳୁରୁ ଉଚ୍ଚାରଣ ହେଉଥିବାରୁ ୟାକୁ କ'ଣ କୁହାଯାଏ? ତାଳବ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆସିଲା 3 ନମ୍ବରରେ ଉଚ୍ଚାରଣ ସ୍ଥାନ ହେଲା ଉ, ଉ, ହ, ବ, ଭ, ମ। ଏଇସବୁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୋଇଥାଏ କେଉଁଠୁ? ଓଷ୍ଠରୁ ଉଚ୍ଚାରଣ ହୋଇଥାଏ। ଏଇସବୁ ବର୍ଣ୍ଣ ଗୁଡ଼ିକ ଓଷ୍ଠରୁ ଉଚ୍ଚାରଣ ହୋଇଥାଏ। ତେଣୁ ୟାକୁ କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ସେଇଭଳି 4 ନମ୍ବରରେ ଅଛି ରୁ, ଗୁ, ଟ, ଠ, ଡ, ଢ, ଣ, ଋତୁରସାଣ, ତାପରେ ର। ଏଇସବୁ କେଉଁଠୁ ଉଚ୍ଚାରଣ ହେଇଥାଏ ନା ର, ମାନେ ଏସବୁ ଟ, ଠ, ଡ, ଢ ମୂର୍ଦ୍ଧାରୁ ଉଚ୍ଚାରଣ ହୋଇଥାଏ। ଏହା ମୂର୍ଦ୍ଧାରୁ ଉଚ୍ଚାରଣ ହୋଇଥାଏ। ତେଣୁ ଏହାକୁ କେଉଁ ବର୍ଣ୍ଣ କୁହାଯାଏ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଏଇଟା କେଉଁ ସଟା ଆସିଥାଏ ନା ଋତୁ ରସାଣା ସଟା, ଏଇଟା ମୂର୍ଦ୍ଧନ୍ୟ ସ ଆସିଥାଏ, ମୂର୍ଦ୍ଧାରୁ ଉଚ୍ଚାରଣ ହୋଇଥାଏ। ତାପରେ ଆସିଲା 5 ନମ୍ବରରେ ଆସିଲା ଯିଏ କ'ଣ ଅଛି ନା ଲୁ, ତ, ଥ, ଦ, ଧ, ନ, ଋତୁ ରସାଣ, ଦନ୍ତ୍ୟ ସ। ଏଇସବୁ ଦନ୍ତରୁ ଉଚ୍ଚାରଣ ହୋଇଥାଏ। ଏହା ଦନ୍ତରୁ ଉଚ୍ଚାରଣ ହୋଇଥାଏ। ତେଣୁ ଏହାକୁ କ'ଣ କୁହାଯାଏ ନା ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତାପରେ ଆସିଲା ଆମର 1, 1, 2, 3, 4, 5, ପାଞ୍ଚଟି ବର୍ଗୀୟ ଭିତରେ ଆମେ ଆଲୋଚନା କଲା। ତାପରେ ଆସିଲା ଏ ଏବଂ ଐ। ଏଇଟା ଏରେ ଯେଉଁ କଣ୍ଠ ଏବଂ ତାଳୁରୁ ଉଚ୍ଚାରଣ ହୋଇଥାଏ। କଣ୍ଠ ଏବଂ ତାଳୁ ଦୁଇଥିରୁ ଉଚ୍ଚାରଣ ହୋଇଥିବାରୁ ଏହାକୁ କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆସିଲା 7 ନମ୍ବରରେ ଆସିଲା ଓ ଔ, ଏଇଟା କଣ୍ଠତାଳୁ। ତାପରେ ଆସିଲା ଓ ଔ କଣ୍ଠୋଷ୍ଠମ, କଣ୍ଠ ଏବଂ ଓଷ୍ଠରୁ ଉଚ୍ଚାରଣ ହୋଇଥାଏ, ତେଣୁ ଏହାକୁ କଣ୍ଠୋଷ୍ଠ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆସିଲା ଯେ ଓ ଔ କଣ୍ଠ ଏବଂ ଓଷ୍ଠରୁ ଉଚ୍ଚାରଣ ହୋଇଥିବାରୁ ଏହାକୁ କଣ୍ଠୋଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ନା କଣ୍ଠୌଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତାପରେ ଆସିଲା ଦ୍ୱିତୀୟରେ ଅଛି ବକାରସ୍ୟ ଦନ୍ତୋଷ୍ଠ୍ୟ, ଅର୍ଥାତ୍ ବ ଯେଉଁ ଅଛି, ଆମେ ବ କହିଥାଉ, ସେଇ ବଟା ହେଉଛି ଦନ୍ତ ଏବଂ ଓଷ୍ଠରୁ ଉଚ୍ଚାରଣ ହୋଇଥାଏ। ଅର୍ଥାତ୍ 8 ନମ୍ବରରେ ଆସିଲା ବକାର ଅଛି, ଏଇଟା ଦନ୍ତ ଏବଂ ଓଷ୍ଠରୁ ଉଚ୍ଚାରଣ ହୋଇଥାଏ, ତେଣୁ ଏହାକୁ ଦନ୍ତୌଷ୍ଠ୍ୟ ବୋଲି କୁହାଯାଏ, ଦନ୍ତୋଷ୍ଠ୍ୟ ବୋଲି କୁହାଯାଏ। ତାପରେ ଆମର ନାସିକାରୁ କିଛି ବର୍ଣ୍ଣ ଉଚ୍ଚାରଣ ହୋଇଥାଏ, ଯେମିତି ଉଦାହରଣ ସ୍ୱରୂପ ହେଲା ନ୍ୟ, ମ, ୱ, ଣ, ନ। ଏଇସବୁ କେଉଁଠୁ ନା ନାକରୁ ଉଚ୍ଚାରଣ ହୋଇଥାଏ। ନ୍ୟ, ମ, ୱ, ଣ, ନ ଏଇସବୁ ନାସିକାରୁ ଉଚ୍ଚାରଣ ହୋଇଥାଏ, ନାସିକାରୁ ଉଚ୍ଚାରଣ ହୋଇଥାଏ, ତେଣୁ ଏହାକୁ ନାସିକ୍ୟ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ, ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଅର୍ଥାତ୍ ଯଦି ଆମେ ଏଇ ୱକୁ କହିବା, ତାହେଲେ ଏଇ ୱଟି କଣ୍ଠ ସହିତ ନାସିକାରେ ଉଚ୍ଚାରଣ ହୋଇଥାଏ, କଣ୍ଠ ପ୍ଲସ୍ ନାସିକା। ତାପରେ ନ୍ୟଟା କଣ୍ଠ ପ୍ଲସ୍ ନାସିକା, ଏଇଟା ତାଲୁ ପ୍ଲସ୍ ନାସିକା, ତାଳୁ ପ୍ଲସ୍ ନାସିକା ରୁ ଉଚ୍ଚାରଣ ହୋଇଥାଏ। ତାପରେ ଏଇଟା ଦନ୍ତ ପ୍ଲସ୍ ନାସିକା, ଏ ଦନ୍ତ କହୁଛି, ଏଇଟା ମୂର୍ଦ୍ଧା ପ୍ଲସ୍ ନାସିକା, ଏବଂ ଏଇ ମଟା ନାସିକା ସହିତ କାହାର ମିଶୁଛି ନା ଓଷ୍ଠ ସହିତ ନାସିକା ମିଶୁଛି। ଏବଂ ଏଇ ଯେଉଁ ନ ଅଛି, ଏଇ ନଟା କାହା ସହିତ ନା ଦନ୍ତ ଯୋଗ ନାସିକା ଉଚ୍ଚାରଣ ହୋଇଛି। ତେଣୁ ଏହାକୁ ଆମେ କ'ଣ କହିଥାଉ ନା ଏହାକୁ କଣ୍ଠ ନାସିକା କହିଥାଉ, ଏହାକୁ ତାଳୁ ନାସିକା କହିଥାଉ, ଏହାକୁ ଦନ୍ତ ନାସିକା କହିଥାଉ ଏବଂ ଏହାକୁ ଆମେ ମୂର୍ଦ୍ଧା ନାସିକା କହିଥାଉ ଏବଂ ଏହାକୁ ଆମେ ଓଷ୍ଠ ନାସିକା କହିଥାଉ। ଅତଏବ ଆଜି ଆମେ ଯଦି ଦେଖିବା, ତାହେଲେ ଆମର ସଂଖ୍ୟା କେତେ ହେଉଛି ଯେ ବର୍ଣ୍ଣ ସ୍ୱରବର୍ଣ୍ଣ ହେଲା 5, ହ୍ରସ୍ୱ ସ୍ୱର ହେଲା 5, ଦୀର୍ଘ ସ୍ୱର ହେଲା 8। ତାପରେ ବର୍ଗ୍ୟ ବର୍ଣ୍ଣ ହେଲା 25, ବର୍ଗ୍ୟ ବର୍ଣ୍ଣ ହେଲା 25। ଏବଂ ଉଷ୍ମ ଅବର୍ଗ୍ୟ ବର୍ଣ୍ଣର ପୁଣି ଆସିଲା କ'ଣ? ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଜ, ର, ଳ, ୱ, ଏଇଟା ହେଲା 4। ଏବଂ ଅନ୍ତସ୍ଥ ପରେ ଆସିଲା ଉଷ୍ମବର୍ଣ୍ଣ। ଉଷ୍ମବର୍ଣ୍ଣ ହେଲା ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଏହାର ସଂଖ୍ୟା ହେଲା 4। ଏବଂ ଅଯୋଗବାହ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ହେଲା ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏହାର ସଂଖ୍ୟା 3। ଅତଏବ ଟୋଟାଲ ଆମର ସଂଖ୍ୟା ହେଲା 8 5 13, 13 25 ହେଲା 25 3 28, 10 38, 4 42, 4 46, ପ୍ଲସ୍ 3 ହେଲା 49। ଟୋଟାଲ ହେଲା ଆମର 49 ହେଲା ବର୍ଣ୍ଣ ସଂଖ୍ୟା। ତେଣୁ ଆଜି ଆମେ ବର୍ଣ୍ଣମାଳାକୁ ଭଲ ଭାବରେ ବୁଝିଥିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ବିଷୟକୁ ଆସିବା। ସେ ପର୍ଯ୍ୟନ୍ତ ଶୁଭ ହେଉ। ସ୍ୱାଗତମ ସମସ୍ତଙ୍କୁ, ନମସ୍କାର, ନମୋ ନମଃ।